ଖୁସି ଲାଗୁଛି ଆଜି। ଆଗକୁ ବି ଇଚ୍ଛା ଅଛି ନ୍ୟାସନାଲ୍ ଖେଳିବି ବୋଲି। ନ୍ୟାସନାଲ୍ ଖେଳିବି ଆଉ ହେଲା ଭଦ୍ରକରେ ନାଁ ରହିବ। ମୁଁ ଯାଉଛି ନୀଳ ସାର୍, ଆମ କୋଚ୍ ଏଠି ଉପସ୍ଥିତ ଅଛନ୍ତି।
ବହୁତ ଦିନ ପରେ ଆମର ଏଠି ଯେଉଁ ପ୍ଲାଷ୍ଟିକ୍ ସଟଲ୍ସ ଖେଳ ହେଉଥିଲା, ବହୁତ ଦିନ ପରେ ଏଥର ଫେଦର ସଟଲ୍ ହେଲା, ଯାହା ଓଏସ୍ବିର ସେକ୍ରେଟାରୀ ଯେଉଁ ନୀଲେନ ସାର୍ଙ୍କ ଆନୁକୂଲ୍ୟରେ ଆଉ ସମୀର ଭାଇ ଆଉ ନୀଳ ଭାଇଙ୍କ ସହଯୋଗରେ ଏଇ ଅନୁଷ୍ଠିତ ହେଇପାରିଛି। ଏଇ ଟୁର୍ଣ୍ଣାମେଣ୍ଟ ସଫଳ ବି ହେଇପାରିଛି। ତ ଫେଦର ସଟଲ୍ ଖେଳି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏଠି ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରଥମ ଲାଷ୍ଟ ପାଇଁ ଫେଦର ସଟଲ୍ ଷ୍ଟାର୍ଟ। ଏବେ ତ 5 ଜଣ ପିଲା ଆମ ସାହିରେ ହେଉଛି ନିୟୋଜିତ ପାଇଛନ୍ତି, ମାନେ ଏଚିଭ୍ କରିଛନ୍ତି। ତ ସେମାନେ ବି କନଷ୍ଟାଣ୍ଟଲି ଏବେ ଅଛନ୍ତି, state runner up, champion almost ଅଛନ୍ତି। ତ ସେମାନେ ନିଶ୍ଚିତ ଭାବେ ନ୍ୟାସନାଲ୍ ଆଉ ଜାତୀୟ ସ୍ତରରେ ବି ରେଜଲ୍ଟ କରିବେ।
ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନର 30ଟି ଜିଲ୍ଲାରେ କେମିତି ବ୍ୟାଡମିଣ୍ଟନର ପ୍ରସାର ହେବ, ସେଥିପାଇଁ 30ଟି ଜିଲ୍ଲାରେ ଡେଭଲପମେଣ୍ଟ କମିଟି କ୍ରିଏଟ୍ କରିଛି। 29ଟି ଜିଲ୍ଲାରେ ଖେଳ ସରିଯାଇଛି। ଶେଷରେ ଆମର ଭଦ୍ରକ ଜିଲ୍ଲାରେ ଆମେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। ସେଥିରେ ପାଖାପାଖି 50ରୁ 60 ଜଣ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଥିଲେ 10ଟି କାଟାଗୋରୀରେ। 9 ବର୍ଷରୁ କମ୍ ବାଳକ ବାଳିକା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ 10ଟି କାଟାଗୋରୀରେ ଆମ ପ୍ଲେୟାରମାନଙ୍କୁ ଆମେ ସୁଯୋଗ ସୃଷ୍ଟି କରିଥିଲୁ ଖେଳିବା ପାଇଁ। ଭଦ୍ରକରୁ ପ୍ଲେୟାର ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ କେମିତି ନାଁ କରିବେ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। କେବଳ ମାତ୍ର ଆମର ବ୍ୟାଡମିଣ୍ଟନ ପାଇଁ ଯେଉଁ ପ୍ଲାଟଫର୍ମର ରିକ୍ୱାରମେଣ୍ଟ ଅଛି, ଭଦ୍ରକରେ ଏପର୍ଯ୍ୟନ୍ତ ହେଇପାରିନି। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ସେ ପ୍ରକାର କିଛି ସୁଯୋଗ ସୃଷ୍ଟି କରନ୍ତି, ଆମେ ତାଙ୍କ ପାଖରେ ଚିର କୃତଜ୍ଞ ହୋଇକି ରହିବୁ। ଏ ମ୍ୟାଚ୍ରେ ଭଦ୍ରକ ଡେଭଲପମେଣ୍ଟ କମିଟିର ଅନ୍ୟ କୋଅର୍ଡ଼ିନେଟର ବିଶ୍ୱନାଥ ଦତ୍ତ, ଭଦ୍ରକ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନର ସେକ୍ରେଟାରୀ ନୀଳାଦ୍ରି ମହାନ୍ତି ମହୋଦୟ ସମସ୍ତେ ଆମ ସହିତ ଯୋଗ ଦେଇଥିଲେ। ଆଉ ସମସ୍ତଙ୍କୁ ମୁଁ ଯେତେ ପ୍ଲେୟାର ଏବଂ ତାଙ୍କ ପ୍ୟାରେଣ୍ଟସ୍, ସମସ୍ତ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁ ସଂଖ୍ୟାରେ ବର୍ଷା ହେଉଥିବା ସତ୍ତ୍ୱେ ସମସ୍ତେ ଆସିକି ଏ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କ ସାମ୍ନାରେ କୃତଜ୍ଞତା ଜ୍ଞାପନ କରିବି।